ତୁମର ମଧ୍ୟ ପାଠ ପଢ଼ିବାରେ ମନ ଲାଗେନି ନା? ଆଉ ଏଥିପାଇଁ ତୁମେ ଏହି ଭିଡ଼ିଓକୁ ଦେଖୁଛ, ତାହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଯାହା ପାଖରେ ଇରାଦା ଥାଏ ନା, ତା ପାଖରେ ବାହାନା ନଥାଏ। ଆରେ, ତୁମ ସ୍ୱପ୍ନର କ'ଣ ହେଲା ଯାହା ତୁମେ ଦେଖିଥିଲ? ଆଉ କେମିତି ପୁରା କରିବ ତାକୁ? ନହେଲେ ସ୍ୱପ୍ନ ହିଁ ଦେଖନି। ଆଉ ଯଦି ଦେଖିନେଇଛ, ତାହେଲେ ତାକୁ ପୁରା ମଧ୍ୟ କର। ଆଉ ଯଦି ତୁମେ ପୁରା କରିପାରିବନି, ତାହେଲେ ତୁମକୁ ସ୍ୱପ୍ନ ଦେଖିବାର ହକ୍ ହିଁ ନାହିଁ। ମୁଁ କହେ, ପଢ଼, ଲେଖ, ଘୋଷିବାର ଅଛି ଘୋଷ, ଯାହା କରିବାର ଅଛି କର। ଏ ଯେଉଁ ସ୍ୱପ୍ନ ଦେଖୁଛ ନା, ତାକୁ ନିହାତି ପୁରା କର। ଆରେ ଦୋସ୍ତ, କ'ଣ ଫାଇଦା ଅଛି ଯଦି ସ୍ୱପ୍ନ ଦେଖୁଛ ହେଲେ ତାକୁ ପୁରା କରିପାରୁନ? ସିର୍ଫ ଜୀବନ କଟିବ, ହେଲେ ଜୀବନ କେବେ ବି ବଞ୍ଚି ପାରିବନି। ଯାହା ଭାବିଥିଲ ତାହା ସେଠାରେ ହିଁ ରହିଯିବ, ଆଉ ସେଇ ଭାବିଥିବା କଥା ସାଙ୍ଗରେ ତୁମେ ମଧ୍ୟ ମରିଯିବ। ଏବେ ତୁମକୁ ତୁମ ଭ୍ୟାଲ୍ୟୁ ଜଣା ନାହିଁ, ହେଲେ ଯେଉଁଦିନ ତୁମ ଜୀବନରେ ଗୋଟେ ଏମିତି ସ୍ୱପ୍ନ ଦେଖିବ ଯାହା ପାଇଁ ତୁମେ ବଞ୍ଚିବା ମରିବା ପାଇଁ ରେଡ଼ି ହୋଇଯିବ, ସେହିଦିନ ଗୋଟିଏ ଗୋଟିଏ ସେକେଣ୍ଡର ଭ୍ୟାଲ୍ୟୁ ଜଣାପଡ଼ିବ। ଆଉ ଟାଇମ୍ ୱେଷ୍ଟ କରିବ ହିଁ ନାହିଁ। ୟା ତ ଆଜି ପଢ଼ି ନିଅ, ନହେଲେ କାଲିକି ସୁଧାରି ନିଅ, ନହେଲେ ଆଜି ମସ୍ତି କରିନିଅ ଆଉ କାଲିକୁ ବିଗାଡ଼ି ଦିଅ। ସ୍ୱପ୍ନ ଯଦି ତୁମେ ଦେଖିଛ, ତାହେଲେ ପୁରା ମଧ୍ୟ ତୁମେ ହିଁ କରିବ। ମଞ୍ଜିଲ ମିଳିବ କି ନ ମିଳିବ, ଏହା ତ ପଛର କଥା। ଆଉ ଆମେ ଚେଷ୍ଟା ମଧ୍ୟ ନ କଲେ ତାହା ବହୁତ ଖରାପ କଥା। କାମ ଏମିତି କର କି ପରିଚୟ ବନିଯିବ, ଚାଲି ଏମିତି ଚାଲ କି ନିଶାନ ବନିଯିବ। ଜୀବନରେ ସମସ୍ତେ ବଞ୍ଚିଥାନ୍ତି ମୋର ଦୋସ୍ତ, ତୁମେ ଏମିତି ବଞ୍ଚ କି ମିସାଲ ବନିଯାଅ। ଆରେ, କିଏ କହେ କି ଆକାଶରେ ଛେଦ ହୋଇନଥାଏ? ଗୋଟେ ଥର ପଥର ଫିଙ୍ଗିକି ତ ଦେଖ। ସଂଘର୍ଷରେ ଲୋକ ଏକଲା ହୋଇଥାଏ, ସଫଳତାରେ ଦୁନିଆ ତା ସାଙ୍ଗରେ ରହେ। ଇତିହାସରେ ଲେଖା ଅଛି ମୋର ଦୋସ୍ତ, ଯାହା ଯାହାକୁ ଏହି ଦୁନିଆ ହସିଛି, ସେହି ହିଁ ଇତିହାସ ରଚିଛି। ଲକ୍ଷ୍ୟ ଅଧିକ ଦୂର ନୁହେଁ, ବାସ୍ ତୁମର ସ୍ପିଡ୍ ଟିକେ ବଢ଼ାଅ। ଆଜି ଖାମୋଶରେ ରହିଯାଅ, କାଲି ତୁମର ସଫଳତାର କାହାଣୀ ଲେଖିବାର ଅଛି। ପାଠ ନ ପଢ଼ିକି ତୁମ ସ୍ୱପ୍ନ ପୁରା ହୋଇଯିବ? ମୋତେ ଜଣାଅଛି ତୁମ ସମସ୍ତଙ୍କର ମଧ୍ୟ ପଢ଼ିବାରେ ମନ ଲାଗେନି, ହେଲେ ତୁମକୁ ପଢ଼ିବାକୁ ପଡ଼ିବ ଏବଂ ପଢ଼ିବ ମଧ୍ୟ। କମରୁ ହିଁ ଶୁରୁଆତ କର ଆଉ ଆଜି ହିଁ ଗୋଲ୍ ବନାଅ। 2 ଘଣ୍ଟା ହିଁ ପଢ଼ିବ, 2 ଘଣ୍ଟା ଛୋଟିଆ ଗୋଲ୍ ବନାଅ। ବଡ଼ ଗୋଲ୍ ବନେଇବନି, ଏଚିଭ୍ କରିପାରିବନି। ଆଉ ଯେଉଁ ଛୋଟିଆ ଗୋଲ୍ ବନେଇଛ ନା, ତାକୁ ପାଇବା ପାଇଁ ଦିନ ରାତି ଏକ କରିଦିଅ, ହେଲେ ତାକୁ ପୁରା ନିହାତି କରିବ। ମୋର ଗୋଟେ କଥା ମନେ ରଖିବ, ତୁମ ପରି ଏହି ଦୁନିଆରେ କେହି ମଧ୍ୟ ନାହାନ୍ତି ଆଉ you are the best person in the world. ମାନେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ।